ଭୁବନେଶ୍ୱରସ୍ଥିତ କଂଗ୍ରେସ ଭବନରେ ଗୁରୁବାର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଏହି ଦୁଇ ଗୋଷ୍ଠୀ ଜଗତସିଂହପୁରର ହୋଇଥିବା ସୂଚନା ମିଳିଛି। ଆଜି କଂଗ୍ରେସ ଭବନରେ ଓବିସି ସେଲ୍ର ବୈଠକ ଚାଲିଥିବା ସମୟରେ ଗଣ୍ଡଗୋଳ ହୋଇଥିଲା। ସେହି ସମୟରେ ସେଠାରେ ଉପସ୍ଥିତ ଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଓବିସି ସେଲ୍ ଅଧ୍ୟକ୍ଷ ବିଷ୍ଣୁଚରଣ ବାରିକ ଆଜି କଂଗ୍ରେସ ଭବନରେ ଏକ ବୈଠକ ଡାକିଥିଲେ। ଏଥିରେ ଯୋଗ ଦେଇଥିଲେ ଜଗତସିଂହପୁରର ଦୁଇ ଗୋଷ୍ଠୀ। ବିଷ୍ଣୁ ବାରିକ ଦଳ ବିରୋଧୀ କାମ କରୁଥିବା ଅଭିଯୋଗ କରି ଗୋଟିଏ ଗୋଷ୍ଠୀ ପୋଷ୍ଟର ଚିରିବା ଆରମ୍ଭ କରିଥିଲେ। ଏହାକୁ ବିରୋଧ କରିଥିଲେ ବିଷ୍ଣୁ ବାରିକଙ୍କ ସମର୍ଥକ। ପରେ ଏହି ଦୁଇ ଗୋଷ୍ଠୀଙ୍କ ଭିତରେ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ଏଥିସହ ବିଷ୍ଣୁ ବାରିକଙ୍କୁ ଗୋଟିଏ କୋଠରୀ ଭିତରେ ଭର୍ତ୍ତି କରି କବାଟ ବନ୍ଦ କରିଦେଇଥିବା ମଧ୍ୟ ଶୁଣିବାକୁ ମିଳୁଛି। ଅନ୍ୟପଟେ ଆଜି ଦେଖାଦେଇଥିବା ଗୋଷ୍ଠୀ କନ୍ଦଳକୁ ନେଇ ପିସିସି ସଭାପତି କହିଛନ୍ତି ଯେ ତଦନ୍ତ ପରେ ବିଶୃଙ୍ଖଳା କରାଇଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଧାୟକ ସୁର ରାଉତରାୟ ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ହସ୍ତକ୍ଷେପ ପରେ ସ୍ଥିତିରେ ସୁଧାର ଆସିଥିଲା। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ସେମାନଙ୍କ ଅସନ୍ତୋଷକୁ ଜଣାଇବା ପାଇଁ
ଭାଇ, ହଲାନ୍ତୁନି।
ସୁଯୋଗ ଅଛି। ପିସିସି କି କହିପାରନ୍ତି, ଏଆଇସିସି କି କହିପାରନ୍ତି।
ସେମାନଙ୍କ କହିବା କଥା, ସେମାନେ ପିସିସିକୁ ପୂର୍ବରୁ ଜଣେଇଥିଲେ, ହେଲେ କି ସମାଧାନ ହେଇନି।
କିଏ ଜଣେଇଥିଲେ?
ଯୋଉ ଗୋଷ୍ଠୀ ଭଙ୍ଗାରୁଜା କରୁଛନ୍ତି।
ନାଇଁ, ମତେ କେହି କିଛି ଓବିସି ବିଷୟରେ ଜଣେଇ ନାହାନ୍ତି।
ଭାଇ, ହଲାନ୍ତୁନି।
ତେଣୁ ମୁଁ ତାଙ୍କଠୁ ଶୁଣିବି। କିନ୍ତୁ କଂଗ୍ରେସର ବର୍ତ୍ତମାନ ଯୋଉ ଅବସ୍ଥା, ସେଥିରେ ଯଦି କଂଗ୍ରେସ ଲୋକ ଆମେ ଏହିପରି ଉଚ୍ଚାରଣ ଏବଂ ଆଚରଣ
କିଛି ନା କିଛି ଗୋଟେ ଜିନିଷ ହବ। ଏଇଟା ଗୋଟେ ନାଇଁ, ମୁଁ ଯେତେବେଳେ ଗଣ୍ଡଗୋଳ ପ୍ରୋବ୍ଲେମ୍ ହେଲା ପରେ ଖବର ପାଇକି ମୁଁ ଆସି ପହଞ୍ଚିଲି। ନିଶ୍ଚିତ ଭାବରେ କିଛି ନା କିଛି ଭିତରେ ନିଜ ଭିତରେ ମତାନ୍ତର ହେଇଛି। ସେଟା ଆମ ଘର କଥା, ଆମେ ଘରେ ତାକୁ ସମାଧାନ କରିବୁ। ଘରର ମୁଖିଆ ଅଛନ୍ତି, ପିସି ସେଟା ସମାଧାନ କରିବୁ।
ଆପଣ ଯୋଉ କଥା କହିଲେ ଯେ କାର୍ଯ୍ୟାନୁଷ୍ଠାନ ହବ, 2 ବର୍ଷ ହେଲାଣି ସାଧାରଣ ନିର୍ବାଚନ ହେଲାଣି, ଉପନିର୍ବାଚନ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କଂଗ୍ରେସରେ କେତେ ବର୍ଷ ଲାଗିବ
ନା, ଆଜି ଏତେ ଦିନ ପରେ ଉପନିର୍ବାଚନର ପୋଷ୍ଟମର୍ଟମ ହେଲା କି ଆଜି ଏତେ ଦିନ ପରେ?
ନାଇଁ, କାର୍ଯ୍ୟାନୁଷ୍ଠାନ ଯେହେତୁ ଆଜି ସେମାନେ ଲେଖିକି ଦେବେ ବୋଲି କହିଛନ୍ତି, ଏପର୍ଯ୍ୟନ୍ତ ସେମାନେ ଲେଖିକି ଦେଇନାହାନ୍ତି।
କାର୍ଯ୍ୟାନୁଷ୍ଠାନ?
ଦେବେ ଯାହାର ଯାହା ଅଛି। ଏଇଟା ବୋଧେ ବାଇ ଇଲେକ୍ସନର ଡିସ୍ପ୍ୟୁଟ୍ ହେଇଛି ବୋଲି ମୁଁ ଯାହା ଶୁଣିଛି। ସେ ଲେଖିକି ଦେଲା ପରେ ନିଶ୍ଚିତ ଭାବରେ ତାପରେ କାର୍ଯ୍ୟାନୁଷ୍ଠାନ ପିସି କହିଛନ୍ତି, ତାର କାର୍ଯ୍ୟାନୁଷ୍ଠାନ।
ଗ୍ୟାସ୍ ଓ ତୈଳ ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟ ମହିଳା କଂଗ୍ରେସ ଓ ଜିଲ୍ଲା ମହିଳା କଂଗ୍ରେସ ମିଳିତ ଆନୁକୂଲ୍ୟରେ ଅଭିନବ ଉପାୟରେ ବିକ୍ଷୋଭ। କେନ୍ଦ୍ର ବିଜେପି ସରକାର ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟ ମହିଳା କଂଗ୍ରେସ ପକ୍ଷରୁ ମହିଳା କଂଗ୍ରେସ ନେତ୍ରୀମାନେ ମୁଣ୍ଡରେ ଗ୍ୟାସ୍ ସିଲିଣ୍ଡର ମୁଣ୍ଡାଇ ଅଭିନବ ଉପାୟରେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟ ବିଜେଡି ସରକାର ରାଜକୋଷ ବଢ଼ାଇବା ପାଇଁ କେନ୍ଦ୍ର ବିଜେପି ସରକାରଙ୍କ ତୈଳ ଦର ବୃଦ୍ଧି ନିଷ୍ପତ୍ତିକୁ ମୁଣ୍ଡପାତି ସମର୍ଥନ ଦେଉଛନ୍ତି, ଯାହାଦ୍ୱାରା ରନ୍ଧନ ଗ୍ୟାସ୍, ପେଟ୍ରୋଲ ଓ ଡିଜେଲର ଅହେତୁକ ଦର ବୃଦ୍ଧି ବଢ଼ି ଚାଲିଛି, ଯାହାଦ୍ୱାରା ଓଡ଼ିଶାର ସବୁ ବର୍ଗର ଜନସାଧାରଣ, ବିଶେଷ କରି ମହିଳାଙ୍କ ସମେତ ଗରିବ, ଖଟିଖିଆ, କୃଷକ, ନିମ୍ନ ମଧ୍ୟବିତ୍ତ, ସ୍ୱଳ୍ପ ଆୟକାରୀ କର୍ମଚାରୀମାନଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି ବୋଲି କଂଗ୍ରେସ କର୍ମୀମାନେ ଅଭିଯୋଗ କରିଥିଲେ। ରାଜ୍ୟ ସରକାର 5ଟି ଜରିଆରେ ବିଭିନ୍ନ ବିଭାଗର କାର୍ଯ୍ୟଦକ୍ଷତାରେ ଉନ୍ନତି ଆଣିବା ପାଇଁ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ସେହିପରି ଆଜି 5ଟି ଉପକ୍ରମ ଅଧୀନରେ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର 5 ଗୋଟି ନୂଆ ଅନଲାଇନ୍ ସେବା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହୋଇଛି। ସେହି 5 ଗୋଟି ସେବାଗୁଡ଼ିକ ହେଲା ଇ କଳିକା, ମୋ ଛତୁଆ ଆପ୍, ଇ ମାନଦେୟ ପୋର୍ଟାଲ, ମମତା ଆପ୍ ଏବଂ ମୋ ଶିଶୁ ପୋର୍ଟାଲ। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ରାଜ୍ୟ ସରକାର ଗତ 20 ବର୍ଷ ଧରି ମହିଳାମାନଙ୍କ ସଶକ୍ତିକରଣ ଓ ଶିଶୁମାନଙ୍କ କଲ୍ୟାଣକୁ ସର୍ବାଧିକ ପ୍ରାଥମିକତା ଦେଇ କାର୍ଯ୍ୟ କରିଆସୁଛି। ଏଥିପାଇଁ ପଞ୍ଚାୟତ ଅନୁଷ୍ଠାନମାନଙ୍କରେ ମହିଳାମାନଙ୍କ ସଂରକ୍ଷଣ ଠାରୁ ଆରମ୍ଭ କରି ମିଶନ ଶକ୍ତି କାର୍ଯ୍ୟକ୍ରମ ଜରିଆରେ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରାଯାଇଛି। ରାଜ୍ୟ ସରକାରଙ୍କ ଉଦ୍ୟମରେ ଓଡ଼ିଶା ଆଜି ମହିଳା ସଶକ୍ତିକରଣ, ଶିଶୁମାନଙ୍କ ଯତ୍ନ ଏବଂ ପୁଷ୍ଟି କ୍ଷେତ୍ରରେ ସାରା ଦେଶର ଏକ ଆଦର୍ଶ ରାଜ୍ୟ ହୋଇପାରିଛି। ସାରା ଦେଶରେ ଏପର୍ଯ୍ୟନ୍ତ କେବଳ ଓଡ଼ିଶାରେ ହିଁ ପୁଷ୍ଟି ବଜେଟ୍ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।